ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରରେ ମୂଳନୀବାସୀ ସେବା ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ବୈଠକରେ ଚାରିଗୋଟି ବ୍ଲକର ମୂଳନୀବାସୀ କଳାକାରମାନେ ଯୋଗ ଦେଇଥିଲେ ଓ ତାଙ୍କର କଳାକୁ ପରିବେଷଣ ମଧ୍ୟ କରିଥିଲେ। ପ୍ରାଚୀନ କଳାକୁ ମୂଳନୀବାସୀ କଳାକାର ବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିବା, ବହୁ ଦୁଃଖ କଷ୍ଟରେ ରହୁଥିଲେ ମଧ୍ୟ ନିଜର କଳାକୁ ଏବେ ବି ବଞ୍ଚାଇ ରଖିବାରେ ସଫଳ ହୋଇଛନ୍ତି। ଆଜିର ଏହି ବୈଠକର ମୂଳ ଲକ୍ଷ୍ୟ 7 ଦଫା ଦାବି ଉପରେ ଆଲୋକପାତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବିଚିତ୍ରାନନ୍ଦ ସେଠୀ, ଆମ୍ବେଦକର ମୂଳନୀବାସୀ ଦଳିତ ସେବା ସଂଘର ସଭାପତି ଭିକାରୀ ଚରଣ ନାୟକ ତତ୍ତ୍ୱାବଧାନରେ ସଭାଟି ଅନୁଷ୍ଠିତ ହୋଇଥିଲା ଓ ସଭା ପରିଚାଳନା କରିଥିଲେ ସମାଜସେବୀ ଉମାକାନ୍ତ ସେଠୀ ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ବୈଠକକୁ ସଫଳ କରିଥିଲେ। ଏହି ବୈଠକରେ ଚାରିଗୋଟି ବ୍ଲକରୁ କଳାକାରମାନେ ଆସି ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଏ ପୁରାତନ କଳା କିପରି ବଞ୍ଚି ରହିପାରିବ ଓ କଳାକାରମାନଙ୍କୁ ସମାଜରେ କିପରି ସମ୍ମାନ ପାଇପାରିବେ, ସଂଘ ତରଫରୁ ଏକ ପ୍ରୟାସ ଜାରି ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ଉମାକାନ୍ତ ସେଠୀ, ସମାଜସେବୀ।
କ'ଣ କହିବେ, ଆଜିର ଯେଉଁ ବୈଠକଟି ହେଉଥିଲା ସେ ବିଷୟରେ କ'ଣ କହିବେ?
ପ୍ରଥମ କଥା ହେଲା, ଆମର ଆଦର୍ଶ ଆଚରଣ ବିଧି ନିର୍ବାଚନ ପରିପ୍ରେକ୍ଷୀରେ ଲାଗିସାରିଛି। ଆଜି ଆମେ ସ୍ଥାନୀୟ ଗଡ଼ଜାତ ଭବନରେ ଆମର ଭାରତୀୟ ମୂଳନୀବାସୀ ସମାଜ ତଥା ଆମର ଡକ୍ଟର ବି.ଆର୍. ଆମ୍ବେଦକର ମୂଳନୀବାସୀ ଦଳିତ ସେବା ସଂଘର ସଭାପତି ଭିକାରୀ ଚରଣ ନାୟକ ଏବଂ ଚନ୍ଦ୍ରମଣି ବାବୁ ଏବଂ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା, ଏଠି ଆମର ଲମ୍ବୋଦର ବାବୁ ଅଛନ୍ତି, ବିଚିତ୍ରାନନ୍ଦ ବାବୁ ଅଛନ୍ତି, ସିଏ ଆମର ଲୋହିଆ ବିଚାର ମଞ୍ଚର କଟକ ଜିଲ୍ଲା ସଭାପତି ଏବଂ ସମସ୍ତେ, ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ଅବସରରେ ଏତିକି କହିବି ଯେ ଆମେ କୌଣସି ରାଜନୈତିକ ଦଳ ନୁହଁ, ଆମେ ହେଉଛୁ ଗୋଟେ ସମାଜ ସେବା କରି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ଭିକାରୀ ଚରଣ ନାୟକ, ମୂଳ ନିବାସୀ ଦଳିତ ସେବା ସଂଘ ସଭାପତି।
କ'ଣ କହିବେ, ଆଜିର ଯେଉଁ ବୈଠକଟି ହେଇଥିଲା ସେ ବିଷୟରେ କ'ଣ କହିବେ ଆପଣ?
ଆଜି ଆମର ଦାବି ହୋଇଥିଲା, ଏଇ ଯେଉଁ ମୂଳ ନିବାସୀ କଳାକାରଙ୍କ ପାଇଁ ଯେଉଁ 7 ଦଫା ଦାବି, ଆମର ତ ଉମାବାବୁ କହିଦେଇଛନ୍ତି, ମୁଁ ଆଉ କ'ଣ କହିବି?
କଳାକାର
ସେତିକିରେ ଆମର ସେଇ ଦାବି ତା ପୂରଣ କରନ୍ତୁ ସରକାର।
କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।